ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 26 ତାରିଖ ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, କଳା, ସାହିତ୍ୟ ଓ ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। କଳା, ସମାଜସେବା, ଚିକିତ୍ସା, ଶିଳ୍ପ, ସାହିତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 139 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ସରକାର ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ। ଏହି ତାଲିକାରେ ଓଡ଼ିଶାର ଚାରି ଜଣ ଅଛନ୍ତି। ସେମାନେ ହେଲେ ଅଦ୍ୱୈତ ଚରଣ ଗଡ଼ନାୟକ, ଦୁର୍ଗାଚରଣ ରଣବୀର, ପ୍ରତିଭା ଶତପଥୀ ଓ ଡକ୍ଟର ଅଶୋକ କୁମାର ମହାପାତ୍ର। ପରବର୍ତ୍ତୀ ଖବର ଦେଖନ୍ତୁ, ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏହା ପୂର୍ବରୁ ଦେଶବାସୀଙ୍କୁ ଅଭିଭାଷଣ ଦେଲେ ମହାମହିମ। ଆଜି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ ଦେଇଛନ୍ତି ମହାମହିମ। 75 ବର୍ଷ ଭିତରେ ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି। ଏବେ ବି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଜାଣିନୁ। ଏହାକୁ ଗୁରୁତ୍ୱ ଦେଇ ଏଥର ବିର୍ସା ମୁଣ୍ଡାଙ୍କ 150ତମ ପୂର୍ତ୍ତି ପାଳିଛୁ। ମହିଳାଙ୍କ ସମାନତା ନେଇ ସରକାରଙ୍କ ଅଗ୍ରାଧିକାର ଦେଇଛନ୍ତି। ଗତ 75 ବର୍ଷ ଭିତରେ ମହିଳାଙ୍କର ଅନେକ ଯୋଗଦାନ ରହିଛି। ଏହି ବିଗତ ବର୍ଷ ଗୁଡ଼ିକରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ଦେଶରେ ଉନ୍ନତି ପଥରେ ଆଗେଇ ଚାଲିଛି। ଆଗକୁ ମଧ୍ୟ ଦେଶରେ ଅନେକ ପରିବର୍ତ୍ତନ ହେବ। ଗଣତନ୍ତ୍ର ବିକାଶ ପାଇଁ ଆମେ ଅନେକ ପଦକ୍ଷେପ ନେଇଛୁ ବୋଲି ମହାମହିମ କହିଛନ୍ତି। ତା ସହିତ ଦେଖନ୍ତୁ, ବଜେଟ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଅବସର ପରେ କର୍ମଚାରୀଙ୍କୁ ମିଳିବ। ବଜେଟ ପୂର୍ବରୁ ପେନସନ ଯୋଜନା ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବିକଳ୍ପ ଭାବେ ୟୁନିଫାଏଡ ପେନସନ ସ୍କିମ୍ କାର୍ଯ୍ୟକାରୀ କରିବାକୁ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ଜାତୀୟ ପେନସନ ସ୍କିମ୍ ଏନପିଏସ୍ ଅଧୀନରେ ଏକ ବିକଳ୍ପ ହେବ। ପୁରୁଣା ପେନସନ ସ୍କିମ୍ ଏବଂ ଏନପିଏସ୍ ପ୍ରମୁଖ ପ୍ରସଙ୍ଗଗୁଡ଼ିକୁ ମିଶ୍ରଣ କରି ୟୁପିଏସ୍ ଡିଜାଇନ କରାଯାଇଛି। ଅବସର ପରେ ଆର୍ଥିକ ସ୍ଥିରତା ଏବଂ ଆର୍ଥିକ ନିରାପତ୍ତା ଯୋଗାଇ ଦେବା ଲକ୍ଷ୍ୟରେ ଏହି ଯୋଜନା ଅଣାଯାଇଛି। ଯୋଜନାର ଉଦ୍ଦେଶ୍ୟ ଏବଂ ଯୋଗ୍ୟତା। ୟୁନିଫାଏଡ ପେନସନ ଯୋଜନାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଅବସର ପରେ ଏକ ନିର୍ଦ୍ଦିଷ୍ଟ ପେନସନ ପ୍ରଦାନ କରିବା। ଏହି ସ୍କିମ୍ ସେହି କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ପୂର୍ବରୁ ଏନପିଏସ୍ ଅଧୀନରେ ରହିଛନ୍ତି ଏବଂ ୟୁପିଏସ୍ ବାଛିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଯୋଜନା ଏହି କ୍ଷେତ୍ରରେ ନିଶ୍ଚିତ ଦେୟ ପ୍ରଦାନ କରାଯିବ। ଆଗକୁ ଖବର ଦେଖନ୍ତୁ, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ରୋକିବାକୁ ବୋର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ଫେବୃଆରୀ 21 ତାରିଖରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ହେଉଥିବା ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହ ଏଥିରେ ୱାଟରମାର୍କ ଲାଗିବ, ବାରକୋଡ ସହ ସିକ୍ୟୁରିଟି କୋଡ ମଧ୍ୟ ରହିବ। ଚଳିତ ବର୍ଷଠୁ ପ୍ରଶ୍ନପତ୍ର ରହିବ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ଜଣାପଡ଼ିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହେଲା ଚିଠି। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି କରିଛନ୍ତି ଚିଠି। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର କାର୍ଯ୍ୟକ୍ରମ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରାଯିବା ପରେ ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଉଛି ବିଭାଗ। ହେଲେ ସରକାର ଏଭଳି ନିଷ୍ପତ୍ତିକୁ ତରବରିଆ କରି ଆପତ୍ତି ଉଠାଉଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ଦେଖନ୍ତୁ ଖବର ଅଛି, ପଦ୍ମଶ୍ରୀଙ୍କ ସହ ସାକ୍ଷାତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ସମୃଦ୍ଧ ଐତିହ୍ୟର ସଂରକ୍ଷଣ ଲାଗି ଲୋଡ଼ିଲେ ପରାମର୍ଶ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ବ୍ୟକ୍ତିବିଶେଷଙ୍କୁ ଶନିବାର ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶନିବାର ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ଚତୁର୍ଭୁଜ ମେହେର, ପଦ୍ମଶ୍ରୀ ପ୍ରମୋଦ ଭଗବତ ଏବଂ ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କ ସମେତ ଅନ୍ୟ ପଦ୍ମଶ୍ରୀଙ୍କୁ ସାକ୍ଷାତ କରିବା ସହ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସେମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା ମଧ୍ୟ କରିଛନ୍ତି। ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତି ବିଶେଷଙ୍କୁ ସାକ୍ଷାତ କରିଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହା ସହ ଏହି ସାକ୍ଷାତ ବେଳର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସରେ ଲେଖିଛନ୍ତି, ଏହି ବରେଣ୍ୟ ବ୍ୟକ୍ତିଙ୍କ ଉଲ୍ଲେଖନୀୟ ଅବଦାନ ସମ୍ମାନାର୍ଥେ ରାଜ୍ୟ ସରକାର।
ପଦ୍ମଶ୍ରୀଙ୍କ ପାଇଁ 30,000 ଟଙ୍କା ସାମାଜିକ ପେନସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ପାଇଁ ସେମାନଙ୍କ କୃତଜ୍ଞତାରେ ମୁଁ ଅଭିଭୂତ ହୋଇଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ଏବଂ ପ୍ରୋତ୍ସାହିତ କରିବାର ଉପାୟ ଉପରେ ଆମେ ଆଲୋଚନା କରିଛୁ। ଚାଲନ୍ତୁ ଖବର ଅଛି, ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏହା ପୂର୍ବରୁ ଦେଶବାସୀଙ୍କୁ ଅଭିଭାଷଣ ଦେଲେ ମହାମହିମ। ଆଜି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ ଦେଇଛନ୍ତି ମହାମହିମ। 75 ବର୍ଷ ଭିତରେ ଦେଶ ଦ୍ରୁତ ଗତିରେ ଆଗକୁ ବଢୁଛି। ଏବେ ବି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଜାଣିନୁ। ଏହାକୁ ଗୁରୁତ୍ୱ ଦେଇ ଏଥର ବିର୍ସା ମୁଣ୍ଡାଙ୍କ 150ତମ ପୂର୍ତ୍ତି ପାଳିଛୁ। ମହିଳାଙ୍କ ସମାନତା ନେଇ ସରକାର ଅଗ୍ରାଧିକାର ଦେଇଛନ୍ତି। ଗତ 75 ବର୍ଷ ଭିତରେ ମହିଳାଙ୍କର ଅନେକ ଯୋଗଦାନ ରହିଛି। ଏହି ବିଗତ ବର୍ଷ ଗୁଡ଼ିକରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ଦେଶରେ ଉନ୍ନତି ପଥରେ ଆଗେଇ ଚାଲିଛି। ଆଗକୁ ମଧ୍ୟ ଦେଶରେ ଅନେକ ପରିବର୍ତ୍ତନ ହେବ। ଗଣତନ୍ତ୍ର ବିକାଶ ପାଇଁ ଆମେ ଅନେକ ପଦକ୍ଷେପ ନେଇଛୁ ବୋଲି ମହାମହିମ କହିଛନ୍ତି। ତା ସହିତ ଦେଖନ୍ତୁ, ଅମିତ ଶାହ ଜାରି କଲେ ବିଜେପିର ସଂକଳ୍ପ ପତ୍ର। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଜୋରଦାର ଚାଲିଛି ପ୍ରଚାର। କିଭଳି ଭୋଟରଙ୍କ ଆସ୍ଥା ଭାଜନ ହେବ, ରାଜନୈତିକ ଦଳ ମାଧ୍ୟମରେ ଚାଲିଛି ପ୍ରତିଯୋଗିତା। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି ରାଜନୈତିକ ଦଳ। ଏହି କ୍ରମରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଶନିବାର ବିଜେପି ସଂକଳ୍ପ ପତ୍ରର ତୃତୀୟ ଭାଗ ଜାରି କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଆମେ ଯାହା ପ୍ରତିଶ୍ରୁତି ଦେଇଥାଉ ତାହା ପୁରା କରିଥାଉ, ଅନ୍ୟମାନଙ୍କ ଭଳି କେବଳ ପ୍ରତିଶ୍ରୁତି ଦେଇନଥାଉ। ସେ ଆହୁରି ମଧ୍ୟ କହିଛନ୍ତି କି ଆଜି ଦିଲ୍ଲୀ ନିର୍ବାଚନ ଲାଗି ବିଜେପି ସଂକଳ୍ପ ପତ୍ରର ଶେଷ ଭାଗ ପ୍ରସ୍ତୁତ କରିଛି। ଅନ୍ୟ ଦଳର ନାମ ନେବି ନାହିଁ। ଆମ ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥାଏ ତାହା ପୂରଣ କରିଥାଏ। ଆମେ କେବଳ ପ୍ରତିଶ୍ରୁତି ଦେଇନଥାଉ କାହାକୁ। ଆମେ ବହୁ ଲୋକଙ୍କ ପରାମର୍ଶ ମାଗିଥିଲୁ, ଯାହାପରେ ଏହାକୁ ପ୍ରସ୍ତୁତ କରିଛୁ। କେଜରିୱାଲ ପ୍ରଥମେ ଦିଲ୍ଲୀ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ପରେ ପୁରା କରିନଥାନ୍ତି ଆଉ ସରଳ ଚେହେରା ନେଇ ଆସିଥାନ୍ତି ବୋଲି ଅମିତ ଶାହ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ବିଜେପି ଜିଲ୍ଲା ସଭାପତି ଘୋଷଣା, ରାଜ୍ୟ ସଭାପତି କେବେ? ସରିଲା ସଭ୍ୟ ସଂଗ୍ରହ ଅଭିଯାନ, ଘୋଷଣା ହେଲା ଜିଲ୍ଲା ସଭାପତିଙ୍କ ନାମ, ଆଉ କେବେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣାକୁ ଅପେକ୍ଷା। ଯେହେତୁ ରାଜ୍ୟ ସଭାପତି ଚୟନ ସରିଛି ଆଉ ବିଭିନ୍ନ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ହୋଇସାରିଛି, ତେଣୁ ଆଉ ରାଜ୍ୟ ସଭାପତି ଚୟନରେ ବିଳମ୍ବ ହେବ ନାହିଁ ବୋଲି କୁହାଯାଉଛି। ଯେହେତୁ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସରିନଥିଲା ଆଉ ଜିଲ୍ଲା ସଭାପତି ହିଁ ଯେହେତୁ ରାଜ୍ୟ ସଭାପତି ଚୟନରେ ଅଧିକ ଗୁରୁତ୍ୱ ବହନ କରନ୍ତି, ତେଣୁ ଏବେ ରାଜ୍ୟ ସଭାପତି ଯଥାଶୀଘ୍ର ଚୟନ ହୋଇଯିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବଜାରରୁ 4 ଟନ୍ ଲଙ୍କାଗୁଣ୍ଡ ଫେରାଇ ଆଣିବ ପତଞ୍ଜଳି, ଏଫଏସଏସଏଆଇ ର ନିର୍ଦ୍ଦେଶ। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଫୁଡ ଲିମିଟେଡ ଏକ ବଡ଼ ଘୋଷଣା କରିଛି। ଲାଲ ଲଙ୍କା ଗୁଣ୍ଡରେ ତ୍ରୁଟି ମିଳିବା ପରେ ଖାଦ୍ୟ ନିୟାମକ ଏଫଏସଏସଏଆଇ ଙ୍କ ନିର୍ଦ୍ଦେଶ ପରେ କମ୍ପାନୀ ଏହାର ପକେଟ ଗୁଡ଼ିକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ କମ୍ପାନୀ ଗ୍ରାହକମାନଙ୍କୁ ଟଙ୍କା ମଧ୍ୟ ଫେରସ୍ତ କରିବ। ପିଟିଆଇ ର ଖବର ଅନୁଯାୟୀ, ପତଞ୍ଜଳି ଫୁଡ ଲିମିଟେଡ ବଜାରରୁ 4 ଟନ୍ ଲାଲ ଲଙ୍କା ଗୁଣ୍ଡ ଫେରାଇ ନେବାକୁ ଯାଉଛି। ଏହି ଲାଲ ଲଙ୍କା ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫଏସଏସଏଆଇ ର ସୁରକ୍ଷା ମାନଦଣ୍ଡ ପୂରଣ କରୁନାହିଁ। ତେଣୁ କମ୍ପାନୀ ଗୋଟିଏ ବ୍ୟାଚର ସମସ୍ତ ଲାଲ ଲଙ୍କା ପାଉଡର ଫେରାଇ ଆଣି ଗ୍ରାହକଙ୍କୁ ଟଙ୍କା ଫେରାଇବ। ପତଞ୍ଜଳି ଫୁଡ ଲିମିଟେଡ ସିଇଓ ସଞ୍ଜୀବ ଆସ୍ଥାନା କହିଛନ୍ତି, ପତଞ୍ଜଳି ଫୁଡ 4 ଟନ୍ ଲାଲ ଲଙ୍କା ଗୁଣ୍ଡର ଏକ ବ୍ୟାଚ୍ ଫେରାଇ ଆଣିଛି। ଏହି ବ୍ୟାଚର ନମୁନା ଗୁଡ଼ିକ ପରୀକ୍ଷା କରାଯାଇଥିଲା ଏବଂ କୀଟନାଶକ ଅବଶିଷ୍ଟାଂଶ ସର୍ବାଧିକ ଅନୁମୋଦିତ ସୀମା ମଧ୍ୟରେ ନଥିବା ଜଣାପଡ଼ିଥିଲା। ତେଣୁ ଏଫଏସଏସଏଆଇ ଏହି ପ୍ୟାକେଟ ଗୁଡ଼ିକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି। ଏଫଏସଏସଏଆଇ ଲାଲ ଲଙ୍କା ଗୁଣ୍ଡ ସମେତ ବିଭିନ୍ନ ଖାଦ୍ୟ ଉତ୍ପାଦନ ପାଇଁ କୀଟନାଶକ ଅବଶିଷ୍ଟାଂଶର ସର୍ବାଧିକ ସୀମା ଏମଆରଏଲ ସ୍ଥିର କରିଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ରହସ୍ୟମୟ ରୋଗ ପାଇଁ କାଶ୍ମୀରର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଛୁଟି ବାତିଲ। ଜମ୍ମୁ କାଶ୍ମୀର ରାଜୌରୀରେ ଏକ ରହସ୍ୟମୟ ରୋଗ ଦେଖାଦେଇଥିବା ହେତୁ ଡାକ୍ତରମାନଙ୍କ ଛୁଟି ବାତିଲ କରାଯାଇଛି। ଏହି ରହସ୍ୟମୟ ରୋଗରେ ଏବେ ସୁଦ୍ଧା 17 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଅଚାନକ ଲୋକ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଥିବା ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସେଥିପାଇଁ ଡାକ୍ତରମାନଙ୍କୁ ସକ୍ରିୟ ରହି ଏହି ବିପଦପୂର୍ଣ୍ଣ ସମୟରେ ସମସ୍ୟାର ସାମ୍ନା କରିବାକୁ କୁହାଯାଇଛି। ତେବେ ଏବେ ସୁଦ୍ଧା 230 ଜଣ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ସାରିଲାଣି। ଏନେଇ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ ଲକ୍ଷ୍ନୌର ଟେକ୍ନୋଲୋଜି ଲାବୋରେଟୋରୀ ଦ୍ୱାରା କରାଯାଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଏହାର କାରଣ କୌଣସି ସଂକ୍ରମଣ, ଭାଇରସ କିମ୍ବା ଜୀବାଣୁ ନୁହେଁ, ବରଂ ଏକ ବିଷ ଥିଲା। ରାଜୌରୀ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ଅମରଜିତ ସିଂ ଭାଟିଆ ଶୁକ୍ରବାର ରାଜୌରୀର ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ସମସ୍ତ ଡାକ୍ତର ଏବଂ ପାରାମେଡିକ କର୍ମଚାରୀଙ୍କ ସମସ୍ତ ଛୁଟି ବାତିଲ କରାଯାଇଛି। ଗତ ଦେଢ଼ ମାସ ମଧ୍ୟରେ ତିନୋଟି ପରିବାରର 17 ଜଣଙ୍କ ରହସ୍ୟମୟ ଅବସ୍ଥାରେ ମୃତ୍ୟୁ ପରେ ପରିସ୍ଥିତିର ମୁକାବିଲା ପାଇଁ ଶୀତକାଳୀନ ଛୁଟି ମଧ୍ୟ ବାତିଲ କରାଯାଇଛି। ଆଗକୁ ଖବର ଦେଖନ୍ତୁ, 477 ଦିନ ପରେ ମିଳିଲା ମୁକ୍ତି। ହମାସ କବଳରୁ ମୁକ୍ତ ହେଲେ ଆଉ ଚାର ଇସ୍ରାଏଲୀ ମହିଳା ସେନା। ପ୍ରାୟ 16 ମାସ ବନ୍ଦିତ ପରେ ଗାଜାରୁ ଚାରି ଜଣ ଇସ୍ରାଏଲୀ ମହିଳା ସୈନିକଙ୍କୁ ମୁକ୍ତ କରିଛି ହମାସ। ଏମାନେ ସମସ୍ତେ ଇସ୍ରାଏଲୀ ସୈନିକ ଥିଲେ, ଯାହାଙ୍କ ନାମ ଲିଲି ଆବାଗନ, ଡାନିଏଲ ଗିଲବୋଆ, କରିନା ଆରିଏ ଏବଂ ନାମା ଲେଭି ବୋଲି ଚିହ୍ନଟ କରାଯାଇଛି। 7 ଅକ୍ଟୋବର 2023ରେ ନାହଲ ଓଜ ଘାଟି ଉପରେ ଆକ୍ରମଣ ସମୟରେ ହମାସ ଦ୍ୱାରା ଅପହରଣ କରାଯାଇଥିବା ସାତ ଜଣ ମହିଳା ସୈନିକଙ୍କ ମଧ୍ୟରେ ସେ ଥିଲେ। ଏହି ଆକ୍ରମଣରେ 1400ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଇସ୍ରାଏଲୀ ପ୍ରତିରକ୍ଷା ବାହିନୀ।
ଘୋଷଣା କରିଛି ଯେ ମୁକ୍ତ ସୈନିକମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ମାନବ ଶକ୍ତି ନିର୍ଦ୍ଦେଶାଳୟ ଏବଂ ମେଡିକାଲ କର୍ପସ ପ୍ରାରମ୍ଭିକ ସ୍ୱାଗତ କେନ୍ଦ୍ର ସ୍ଥାପନ କରିଛନ୍ତି, ଯେଉଁଠାରେ ଏହି ସୈନିକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସହାୟତା ଯୋଗାଇ ଦିଆଯିବ। ତାପରେ ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ, ଯେଉଁଠାରେ ସେମାନଙ୍କୁ ପରିବାର ସହିତ ପୁନଃମିଳନ କରାଯାଇପାରିବ ଏବଂ ଅଧିକ ଯତ୍ନ ନିଆଯିବ। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଏହି ମୁକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ବନ୍ଧକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପ୍ରୟାସର ଏକ ଅଂଶ। ଦେଖନ୍ତୁ ଖବର ଅଛି, ସ୍ୱର୍ଗଦ୍ୱାର ନିଆଁରେ ନଷ୍ଟ ହେଲା ସିସିଟିଭି, ଲାଗିବ ନୂଆ କ୍ୟାମେରା। ପିଣ୍ଡି ଅଭାବ, ପାର୍କିଂ ଓ ଟ୍ରାଫିକ ସମସ୍ୟା ସମାଧାନ ହେଉନି। ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। ପ୍ରତି ମାସର ପ୍ରାୟ 15 ଦିନ 100ରୁ ଅଧିକ ଲେଖାଏଁ ଶବ ପୋଡ଼ା ହେଉଛି। ଶବ ସଂଖ୍ୟା ବଢୁଥିବା ବେଳେ ସୀମିତ ପିଣ୍ଡିକୁ ବାଣ୍ଟି ଯୋଗାଇ ଦେବା ଏବେ ପରିଚାଳନା ସଂସ୍ଥା ସ୍ୱର୍ଗଦ୍ୱାର ସମିତି ପାଖରେ ସମସ୍ୟା ହୋଇ ଉଭା ହେଲାଣି। ମାତ୍ର ପ୍ରଶାସନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱର୍ଗଦ୍ୱାର ପିଣ୍ଡି ସଂଖ୍ୟା ବଢ଼ାଇବା ନିମନ୍ତେ ପଦକ୍ଷେପ ନ ନେଇ ଚୁପ୍ ବସିଛି। ସେହିପରି ସ୍ୱର୍ଗଦ୍ୱାରକୁ ଆଗନ୍ତୁକଙ୍କ ଗାଡ଼ି ସଂଖ୍ୟା ବଢୁଥିବା ବେଳେ ଛୋଟିଆ ପାର୍କିଂରେ ସ୍ଥାନ ଅଣ୍ଟୁନି। ଶବ ନେଇ ଆସୁଥିବା ହାଲୁକା ଗାଡ଼ିଗୁଡ଼ିକ ରଖିବା ନିମନ୍ତେ ସ୍ୱର୍ଗଦ୍ୱାରରେ ଆବଶ୍ୟକ ସ୍ଥାନ ନାହିଁ। ରାସ୍ତାରେ ଗାଡ଼ି ରହିବା ଯୋଗୁଁ ଟ୍ରାଫିକ ଜାମ୍ ହେଉଛି। ସନ୍ଧ୍ୟା ପରେ ଯାତ୍ରୀ ଗାଡ଼ି ଓ ଶବ ନେଇ ଆସୁଥିବା ଗାଡ଼ି ସଂଖ୍ୟା ବଢୁଥିବାରୁ ସ୍ୱର୍ଗଦ୍ୱାର ସମ୍ମୁଖ ରାସ୍ତା ଜାମ୍ ହେଉଛି। ମାତ୍ର ଏଠାରେ ଟ୍ରାଫିକ ସମସ୍ୟା ଦୂର କରିବାକୁ ନା ଟ୍ରାଫିକ କର୍ମଚାରୀଙ୍କୁ ମୁତୟନ କରାଯାଉଛି, ନା ଏହାର ସ୍ଥାୟୀ ସମାଧାନ ପ୍ରତି ଦୃଷ୍ଟି ଦିଆଯାଉଛି। ଏହି ତିନି ପ୍ରମୁଖ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ମାତ୍ର ପ୍ରଶାସନ ଏଥିପାଇଁ ମୁହଁ ମୋଡ଼ିବା ଏବେ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ସ୍ୱର୍ଗଦ୍ୱାରରେ ସିସିଟିଭି ଅଚଳ ହୋଇଯାଇଥିବାରୁ ନିଶାଖୋର ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ସ୍ୱର୍ଗଦ୍ୱାରରେ ଜଳୁଥିବା ନିଆଁ ତାତି ସାଙ୍ଗକୁ ଲୁଣି ପାଣି ମାଡ଼ରେ ସିସିଟିଭି ଶୀଘ୍ର ନଷ୍ଟ ହୋଇଯାଉଥିବା ଅଭିଯୋଗ ହେଉଛି। ସ୍ୱର୍ଗଦ୍ୱାର ଭିତରେ ଶବ ପୋଡ଼ାଉଥିବା ପିଣ୍ଡି ସାଙ୍ଗକୁ ଅନ୍ୟ ଅଞ୍ଚଳରେ ସିସିଟିଭି ଖରାପ ହେଉଥିବା ଯୋଗୁଁ ଅସାମାଜିକ କାର୍ଯ୍ୟ ବଢୁଥିବା ନେଇ ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ 32ଟି 2 ମେଗାପିକ୍ସେଲ ବୁଲେଟ କ୍ୟାମେରା ଥିବା ସିସିଟିଭି ସହ ବ୍ୟବସ୍ଥାକୁ ନବୀକରଣ କରିବାକୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ମୋହନ ସରକାର କରିବେ 3.91 ଲକ୍ଷ ଏକର ଜମିକୁ ଜଳସେଚନ, ଖର୍ଚ୍ଚ ହେବ 9652 କୋଟି। ମୋହନ ମାଝୀଙ୍କ ସରକାର 5 ବର୍ଷ ମଧ୍ୟରେ ରାଜ୍ୟରେ 3.91 ଲକ୍ଷ ଏକର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବେ। ଏଥିପାଇଁ 9652.24 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ଖର୍ଚ୍ଚ କରିବେ। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଯୋଜନାରେ ଏହି ଜଳସେଚନ ଭିତ୍ତିଭୂମି ସୃଷ୍ଟି ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପପତ୍ର ଅନୁସାରେ ଏହି ଯୋଜନାରେ 5 ବର୍ଷ ମଧ୍ୟରେ ଅତିରିକ୍ତ ଭାବେ 1,58,318 ହେକ୍ଟର ଜମିରେ ସେଚାଞ୍ଚଳ ସୃଷ୍ଟି ସହିତ 6435 ହେକ୍ଟର ସେଚାଞ୍ଚଳର ସୁଦୃଢ଼ୀକରଣ କରାଯିବ। ନୂତନ ଜଳସେଚନ ପ୍ରକଳ୍ପ ଭିତ୍ତିଭୂମି ସ୍ଥାପନ ତଥା ସର୍ଭେ ଅନୁସନ୍ଧାନ, ନଦୀ ଅବବାହିକାରେ ବନ୍ୟା ଓ ମରୁଡ଼ି ପରିସ୍ଥିତିର ନିୟନ୍ତ୍ରଣ, ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା ସହିତ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପ ଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବା ଏବଂ ପିଏମ୍କେୱାଇସି ପରି କେନ୍ଦ୍ରୀୟ ଅନୁଦାନ ପାଇବା ନିମନ୍ତେ ପ୍ରକଳ୍ପର ପୂର୍ବ କାର୍ଯ୍ୟକଳାପ ସମାପ୍ତ କରି ନିର୍ମାଣ କାର୍ଯ୍ୟକୁ ଅଗ୍ରିମ ପର୍ଯ୍ୟାୟକୁ ନେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ଯୋଜନାରେ 5 ବର୍ଷ ମଧ୍ୟରେ ନିର୍ମାଣାଧୀନ ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ 6057.67 କୋଟି ଟଙ୍କା ଓ ନୂଆ ପ୍ରକଳ୍ପ ପାଇଁ 3594.58 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଚାଲନ୍ତୁ ଖବର ଅଛି, ବିତ୍ତୀୟ ସ୍ୱାସ୍ଥ୍ୟରେ 1 ନମ୍ବର ଓଡ଼ିଶା, ପଛାଇଗଲେ ଛତିଶଗଡ଼ ଓ ଗୋଆ। ବିତ୍ତୀୟ ପରିଚାଳନାରେ ଓଡ଼ିଶା ସବୁଠୁ ଆଗ ରହିଛି, ଯେଉଁ କାରଣରୁ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ 18 ରାଜ୍ୟ ଭିତରୁ ଓଡ଼ିଶାର ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର। ସର୍ବମୋଟ 67.8 ସ୍କୋରରେ ଓଡ଼ିଶା ଆଗରେ ରହିଛି। ବିକଶିତ ଓଡ଼ିଶା। ଓଡ଼ିଶା ପଛକୁ ରହିଛି ଛତିଶଗଡ଼, ଯାହାର ସ୍କୋର ରହିଛି 52.2। ତୃତୀୟ ସ୍ଥାନରେ ରହିଥିବା ଗୋଆର ସ୍କୋର ରହିଛି 53.6 ସ୍କୋର। 2022-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। 2014-15ରୁ ଆରମ୍ଭ କରି 2021-22 ପର୍ଯ୍ୟନ୍ତ ଓଡ଼ିଶା କ୍ରମାଗତ ଭାବେ 1 ନମ୍ବରରେ ଥିଲା। ସବୁଠାରୁ ପଛ ରହିଛି ପଞ୍ଜାବ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ। ବିକାଶ କ୍ଷେତ୍ରରେ ରାଜ୍ୟଠାରୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା କିନ୍ତୁ ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ପଛରେ ଅଛନ୍ତି। ଋଣରେ ଓଡ଼ିଶା 99.0 ଏବଂ ନିୟମିତ ଋଣ ପୈଠ ସହ ଉନ୍ନତ ଋଣ ସ୍ଥିତି କ୍ଷେତ୍ରରେ 64.0 ସ୍କୋର କରି ଆଗରେ ଅଛି। ରାଜ୍ୟର ବିତ୍ତୀୟ ନିଅଣ୍ଟ ଖୁବ୍ କମ୍ ରହିଛି। ସେହିପରି ବଜେଟ ଅର୍ଥ ଖର୍ଚ୍ଚ ମାନରେ ଓଡ଼ିଶା 52 ସ୍କୋର କରି ଚାରୋଟି ଶ୍ରେଷ୍ଠ ରାଜ୍ୟ ମଧ୍ୟରେ ରହିଛି। ଆଗକୁ ଖବର ଦେଖନ୍ତୁ, ଶକ୍ତିଶାଳୀ ହେଲା ନୌସେନା, ସ୍ୱଦେଶୀ ଡ୍ରପବେଲ୍ କଣ୍ଟେନର ପରୀକ୍ଷଣ ସଫଳ। ଆଜି ଗଣତନ୍ତ୍ର ଦିବସ ପାଳିବ ସାରା ଦେଶ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି ଅବସରରେ ଜଳସ୍ଥଳ, ବାୟୁ ତିନି ସେନା ନିଜର କସରତ ଦେଖାଇବା ଲାଗି ଅଭ୍ୟାସ ଜାରି ରଖିଛନ୍ତି। ଏହାରି ଭିତରେ ଭାରତୀୟ ନୌସେନା ଏକ ବଡ଼ ସଫଳତା ହାସଲ କରିଛି। ଡିଆରଡିଓ ଭାରତୀୟ ନୌସେନା ଦ୍ୱାରା ପିଆଇବି ବିମାନ ସାହାଯ୍ୟରେ ସ୍ୱଦେଶୀ ଡ୍ରପବେଲ୍ କଣ୍ଟେନର ସଫଳ ପରୀକ୍ଷଣ କରିଛି। ଏହି କଣ୍ଟେନର ଯୁଦ୍ଧ ସମୟରେ ସମୁଦ୍ରରେ ଆବଶ୍ୟକ ସାମଗ୍ରୀ ପରିବହନ କରି ଯୁଦ୍ଧ ବେଳେ ସହାୟକ ହେବ। ଅନ୍ୟପଟେ ଭାରତ ଦେଶ ସୀମାରେ ନିଜର ସ୍ଥିତି ମଜବୁତ କରିବାକୁ ଲଗାତାର ପ୍ରୟାସ ଜାରି ରଖିଛି। ଏହାର ଟର୍ପେଡୋ କଣ୍ଟେନର ସଫଳ ପରୀକ୍ଷଣ ପରେ ନୌସେନା ଆହୁରି ଶକ୍ତିଶାଳୀ ହେବ। ଏହି କଣ୍ଟେନର ମାଧ୍ୟମରେ ସମୁଦ୍ର ତଟରୁ 2000 କିମି ଓ ଏହାଠାରୁ ଅଧିକ ଦୂର ଯାଏ ଯୁଦ୍ଧପୋତକୁ ଜରୁରୀକାଳୀନ ସାମଗ୍ରୀ ପହଞ୍ଚାଯିବ। ତା ସହିତ ଦେଖନ୍ତୁ, ପୁରୁଷଙ୍କୁ କେମିତି ମିଳିଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନକାରୀଙ୍କୁ ଟଙ୍କା ମିଳିବା ନେଇ ବର୍ଷିଛି ବିଜେଡି। ପୁରୁଷଙ୍କୁ କେମିତି ମିଳିଲା ଓ କେଉଁ ପରିସ୍ଥିତିରେ କେବଳ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ହିତାଧିକାରୀ ଭାବେ ଟଙ୍କା ମିଳିଲା ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରମିଳା କହିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁ ପୁରୁଷମାନେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେପି କର୍ମୀ। ପ୍ରକୃତରେ 157 ନୁହନ୍ତି, ବରଂ ହଜାରରୁ ଅଧିକ ପୁରୁଷ ଏଥିପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ନାଁରେ ଟଙ୍କା ବି ଆସିସାରିଛି। ଏହା କିଭଳି ସମ୍ଭବ ହେଲା, ଏନେଇ ତଦନ୍ତ କରିବାକୁ ଦାବି କରିଛି ବିଜେଡି। ପୂର୍ବରୁ ପ୍ରଭାତୀ ପରିଡ଼ା କହିଥିଲେ ଯେ ଏହା ଏକ ତ୍ରୁଟି ହୋଇଥାଇପାରେ। ଆଗକୁ ଖବର ଦେଖନ୍ତୁ, ଦ୍ୱିତୀୟ ଟି-20 ଇଂଲଣ୍ଡକୁ 2 ୱିକେଟ ହରାଇଲା ଭାରତ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ଇଂଲଣ୍ଡକୁ 2 ୱିକେଟ ପରାସ୍ତ କରିଛି ଭାରତ। ଏହି ବିଜୟ ସହ ଭାରତ ଟି ସିରିଜରେ 2-0 ଅଗ୍ରଣୀ ହୋଇଯାଇଛି। ଇଂଲଣ୍ଡ ଦ୍ୱାରା ରଖାଯାଇଥିବା 166 ରନର ଲକ୍ଷ୍ୟକୁ ଭାରତ 19.2 ଓଭରରେ 8 ୱିକେଟ ହରାଇ ହାସଲ କରିନେଇଥିଲା। ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ତିଳକ ବର୍ମାଙ୍କ ମ୍ୟାଚ୍ ବିଜୟ 72 ରନ୍ ବଳରେ ଭାରତ ବିଜୟ ହାସଲ କରିଥିଲା। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।